କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ଚୁଡ଼ାପାଲି ଗ୍ରାମ ପଞ୍ଚାୟତର ରଡ଼ିଗୁମା ଗ୍ରାମସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଲାଲ ବାହିନୀଙ୍କ ଦ୍ୱାରା ଏକ ଲାଲ ବ୍ୟାନରରେ ଭୋଟ ବର୍ଜନ କରନ୍ତୁ, ବିପ୍ଳବୀ ଲୋକ ସରକାର ପ୍ରତିଷ୍ଠା କରନ୍ତୁ ଓ ଦୁର୍ନୀତି, ଦରଦାମ ବୃଦ୍ଧି, ବେରୋଜଗାର ଦମନ, ବିସ୍ଥାପନ, ଜଙ୍ଗଲ ଜମି ପଟ୍ଟା, ପେସା ଆଇନ ଲାଗୁ ମୌଳିକ ଆବଶ୍ୟକତା ଏହି ହାତଲେଖା ଲାଲ ବ୍ୟାନରରେ ଉଲ୍ଲେଖ ରହିବା ସହ ଏହି ବ୍ୟାନର ତଳଭାଗରେ ସିପିଆଇ ମାଓବାଦୀ ବଂଶଧାରା ଘୁମସର ନାଗାବଳୀ ଡିଭିଜନାଲ କମିଟି ବୋଲି ଉଲ୍ଲେଖ ରହିଛି। ତେବେ କିଛିଦିନ ପୂର୍ବରୁ ତୁମୁଡ଼ିବନ୍ଧ ଥାନା ବେନାର ବାହାଲ ଅଞ୍ଚଳରେ ମାଓବାଦୀ ପୋଷ୍ଟର ଲଗାଯାଇଥିବା ବେଳେ ପୁଣି କିଛିଦିନ ବ୍ୟବଧାନ ପରେ କୋଟଗଡ଼ ଥାନା ଅଞ୍ଚଳରେ ପୁଣି ଲାଲବାହିନୀ ନିଜର ସ୍ଥିତି ଜାହିର କରିଥିବା ଜଣାପଡ଼ିଛି। ଅନ୍ୟପଟେ ଏହିଭଳି ଘଟଣାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଛି। ତୁମୁଡ଼ିବନ୍ଧରୁ ପ୍ରବୀଣ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।